ନବରଙ୍ଗପୁର ଜିଲ୍ଲା ଯାଦବ ସମାଜର ସଂଗଠନ ସଭା ଉମରକୋଟ ବ୍ଲକ ବୁର୍ଜା ପଞ୍ଚାୟତର କୁସୁମଗୁଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସଭାପତି କାର୍ତ୍ତିକ ଚନ୍ଦ୍ର ବାଗ, ଜିଲ୍ଲା ସମ୍ପାଦକ ପରଶୁରାମ ନାୟକ, ଜିଲ୍ଲା ଯୁବ ସଭାପତି ନବୀନ ଗୌଡ଼ ତଥା ଅନ୍ୟମାନେ ଯୋଗଦେଇ ଯାଦବ ସମାଜର ମୁଖ୍ୟ ଲକ୍ଷ୍ୟ ତଥା ସଂଗଠନ ବିଷୟରେ ଆଲୋଚନା କରିଥିଲେ। ଆସନ୍ତା 2024 ଜନଗଣନାରେ ଜାତି ଭିତ୍ତିକ ଜନଗଣନା ହେଉ ଏବଂ ସରକାରୀ ଚାକିରି କ୍ଷେତ୍ରରେ ଜିଲ୍ଲା ଭିତ୍ତିକ ହେଉ ବୋଲି ସରକାରଙ୍କୁ ଚେତାବନୀ ଦେଇଥିଲେ। ନଚେତ୍ ଭୋଟ ବର୍ଜନ କରି ସରକାରଙ୍କୁ ପଙ୍ଗୁ କରି ଦିଆଯିବ ବୋଲି ଘୋଷଣା କରିଥିଲେ। ସଭା ପରିଚାଳନା କରିଥିଲେ ଧନସାୟ ଗୌଡ଼। ଏହି କାର୍ଯ୍ୟକ୍ରମରେ କୁସୁମଗୁଡ଼ା, ପଦିଆଗୁଡ଼ା, ସରଲିଗୁଡ଼ା, ନାୟକଗୁଡ଼ା, ଶଙ୍କରଡ଼ା, ଛଚା, ଚନ୍ଦାହାଣ୍ଡି, କୁର୍ସି ତଥା ଆଖପାଖରୁ 500ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ବୁର୍ଜା ପଞ୍ଚାୟତର ସ୍ଥାନୀୟ ଯାଦବ ସମାଜ ସଂଘ ଗଠନ କରାଯାଇଥିଲା। ସଂଘର ସଭାପତି ଭୁଜବଳ ଗୌଡ଼, ଉପସଭାପତି କେଶବ ଗୌଡ଼, ସମ୍ପାଦକ ଶୁକ୍ରୁ ଗୌଡ଼, କୋଷାଧ୍ୟକ୍ଷ ଗୁରୁବାର ଗୌଡ଼, ଉପଦେଷ୍ଟା ରାମସିଂ ଗୌଡ଼, ଧନସାୟ ଗୌଡ଼, ନାରୀ ନେତ୍ରୀ ଭାବେ ବିଳାସବତୀ, ସୁନାବତୀ, ଯୋଗେଶ୍ୱରୀ ପ୍ରଭୃତିଙ୍କୁ ମନୋନୀତ କରାଯାଇଥିଲା। ଏହାପରେ ସମସ୍ତଙ୍କୁ ପୁଷ୍ପମାଲ୍ୟ ଦେଇ ସଂଘକୁ ସ୍ୱାଗତ କରାଯାଇଥିଲା।
ଆଜ୍ଞା, ମୋର ନାଁ ହେଉଛି କାର୍ତ୍ତିକ ଚନ୍ଦ୍ର ବାଗ, ନବରଙ୍ଗପୁର ଉତ୍କଳ ଯାଦବ ମହାସଭାର ସଭାପତି। ଆଜି ଯାହା ବି ସରକାର ପାଖରେ ଆମର ଦାବି ରହିଛି, ଆମେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ 10 ଦଫା ଦାବି ଦେଇଛୁ। ଶିକ୍ଷା କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଅଗ୍ରାଧିକାର ଦିଆଯିବ, ଜାତିଭିତ୍ତିକ ଜନଗଣନା ଉପରେ ଜିଲ୍ଲା ଶିକ୍ଷା ନିଯୁକ୍ତି କରାଯାଉ, ଏଗୁଡ଼ାକ ହେଉଛି ଆମର ଦାବି। ତେଣୁ ଆଜି ଅନ୍ୟ ଭାଇମାନେ ବି କହୁଛନ୍ତି, କିନ୍ତୁ ଆଜି କଇଁଛର ଜନଗଣନା ହେଇଛି, ପକ୍ଷୀମାନଙ୍କର ଜନଗଣନା ହେଇଛି, ଆମର ଜାତିଭିତ୍ତିକ ଜନଗଣନା କରାଯାଇନି। ତେଣୁ ଆମର ଦୃଢ଼ ଦାବି ରହିଛି, ଆଗାମୀ ଦିନରେ ଯଦି ଜାତିଭିତ୍ତିକ ଜନଗଣନା କରା ନଯାଏ, ତାହେଲେ ଦେଶବ୍ୟାପୀ ଓଡ଼ିଶା ସାରା ଆମର ରହିବ ଆନ୍ଦୋଳନ, ରହିବ ଦାବି ରହିବ। ତେଣୁ ଆଜି ଯେଉଁ ଜିଲ୍ଲାରେ ଯେଉଁ ନିଯୁକ୍ତି ଦିଆଯାଉଛି, ରାଜ୍ୟସ୍ତରୀୟ ନିଯୁକ୍ତି ଦିଆଯାଉଛି, ତେଣୁ ଆମ ନବରଙ୍ଗପୁର ଜିଲ୍ଲାକୁ ଯଦି ନବରଙ୍ଗପୁର ଜିଲ୍ଲା ଭିତ୍ତିକ ଯଦି ନିଯୁକ୍ତି ଦିଆଯିବ, ନିଶ୍ଚିନ୍ତ ଭାବରେ ଆମର ଜାତିର ଯାଦବ ଭାଇମାନଙ୍କର, ଶିକ୍ଷିତ ଯୁବକମାନଙ୍କର ବିକାଶ ହେବ।
ପରଶୁରାମ ନାୟକ, ଉତ୍କଳ ଯାଦବ ସମାଜ ଜିଲ୍ଲା ସାଧାରଣ ସମ୍ପାଦକ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯାଦବମାନେ ଏକଜୁଟ ହେଇକିନା, ଆମର ଯାଦବମାନେ ପଛୁଆ ଜାତି ବା ଓବିସି ଜାତି, ପୁରା ପଛୁଆ ବର୍ଗ ବୋଲି ସରକାର ଯେଉଁ ଆଖ୍ୟା ଦେଇଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ? ଯଦି ପଛୁଆ ଜାତି ବୋଲି ଆଖ୍ୟା ଦେଲେ ବା ଓବିସି ବୋଲି ଆମକୁ ଆଖ୍ୟା ଦେଲେ, ଓବିସି ମାନଙ୍କର କ'ଣ ଅଧିକାର ନାହିଁ କି? ଓବିସି ମାନେ କ'ଣ ଭାରତ ଦେଶକୁ ଆମର କ'ଣ ସ୍ୱାଧୀନତା ଆନ୍ଦୋଳନରେ ଆମେ ଭାଗ ନେଇନଥିଲୁ କି? କେବଳ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏକା ତାଙ୍କେ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିଲେ। ଆମର 80% ଅଲ୍ ଇଣ୍ଡିଆରେ ଆମେ ଭାଗ ନେଇଛୁ ସ୍ୱାଧୀନତା ଆନ୍ଦୋଳନରେ। 1947 ମସିହାରେ ଆମର ଯାଦବମାନେ ଏକଜୁଟ ହେଇକିନା ଆଗଭରରେ ଥିଲୁ, କିନ୍ତୁ ଆମକୁ ସରକାର ଆଜି ପଛେ ପକାଇ ଦେଇଛନ୍ତି। ଆମର କୌଣସି ଶିକ୍ଷା କ୍ଷେତ୍ରରେ ହେଉ, ରାଜନୀତି କ୍ଷେତ୍ରରେ ହେଉ, କୌଣସି କାର୍ଯ୍ୟରେ ଆମକୁ ଗୁରୁତ୍ୱ ଦିଆଯାଉନାହିଁ। ବର୍ତ୍ତମାନ ଆମର ପକ୍ଷୀକୁ ମଧ୍ୟ ଗଣା ହେଲା, ଫରେଷ୍ଟ ଡିପାର୍ଟମେଣ୍ଟରେ କାଠକୁ ମଧ୍ୟ ଗଣା ହେଲା, ତା ସହିତ ବାଘକୁ ଗଣା ହେଲା, ବିଲେଇକୁ ଗଣା ହେଲା, ମୂଷାକୁ ଗଣା ହେଲା। କିନ୍ତୁ ଦୁଃଖର ବିଷୟ, ଲାଜର କଥା, କିନ୍ତୁ ଆମର ଜାତିକୁ ଓବିସି ମାନଙ୍କୁ ଆଜି ସୁଦ୍ଧା ସରକାର ଗଣିବା ପାଇଁ ଆମକୁ ଆଗଭର ହେଉନାହାନ୍ତି। ଆମେ ସରକାରକୁ ଦାବି ଦେଲୁ, ଆମର ଓଡ଼ିଶା ସରକାରକୁ ଦାବି ଦେଲୁ, ଆଙ୍କେ ହାଇକୋର୍ଟକୁ ମଧ୍ୟ ଆମେ ଜିତିଲୁ, ହାଇକୋର୍ଟରୁ ସୁପ୍ରିମକୋର୍ଟ ମଧ୍ୟ ଗଲୁ। ସେଠି ଜାତିଭିତ୍ତିକ ଜନଗଣନା ସୁପ୍ରିମକୋର୍ଟ ବି ଅର୍ଡ଼ର ଦେଲେ ନାଇଁ, ଏଇ ବର୍ଷ 2019ଠୁ 2020 ସୁଦ୍ଧା ଜାତିଭିତ୍ତିକ ଜନଗଣନା ହେବ ଆଉ ଓବିସିମାନଙ୍କୁ ସରକାର ସୁବିଧା ଦିଆଯିବ। କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ 2022 ହେଲାଣି, ଆମକୁ ଗଣୁନାହାନ୍ତି। ଏଣୁ ଆସନ୍ତା 2023 କିମ୍ବା 24 ଭିତରେ ଯଦି ଆମର ଜାତିଭିତ୍ତିକ ଜନଗଣନା ନ ହେବ, ଦେଶବ୍ୟାପୀ ଆମର ଆନ୍ଦୋଳନ ଚାଲୁ ରହିବ। ଏତିକି କହି ବିଦାୟ ନେଉଛି।
ନବରଙ୍ଗପୁରରୁ ହରିହର ଶତପଥୀଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।